ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ। ପ୍ରିୟ ଦର୍ଶକ ବନ୍ଧୁ, ରାବଣ ସଂହିତା କୁହେ ବା ରାବଣଙ୍କର ଉଲ୍ଲେଖ ଅଛି ସଂହିତାରେ ଯେ କି ସନ୍ତାନ ପ୍ରାପ୍ତି କରିବା ପାକୁ ହେଲେ ସବୁଠାରୁ ବଡ଼ ଜିନିଷ ହେଲା ପିତୃପୁରୁଷମାନେ ସନ୍ତୁଷ୍ଟି ହେବା ଦରକାର। ଯଦି କୌଣସି ବ୍ୟକ୍ତି ନିସନ୍ତାନୀ ଦେଖାଦେଉଛି, ନିଶ୍ଚିତ ରୂପରେ ତାହା ପ୍ରତି, ତା ବଂଶ ପ୍ରତି ପିତୃପୁରୁଷମାନେ ଅସନ୍ତୁଷ୍ଟତା ହୋଇଥାନ୍ତି। ପିତୃପୁରୁଷଙ୍କର ପୀଡ଼ାରୁ ସନ୍ତାନହୀନତା ହେଇବାକୁ ପଡ଼ିପାରିଥାଏ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ସୁନ୍ଦର ପ୍ରତିକାରଟେ କହିବି। ପ୍ରତ୍ୟେକ ଦିନ ଖାଲି ରବିବାରକୁ ଛାଡ଼ିକିରି ସୋମବାର ଠାରୁ ଶନିବାର ପର୍ଯ୍ୟନ୍ତ ଯଦି କୌଣସି ବନ୍ଧ୍ୟା ସ୍ତ୍ରୀ ଲୋକମାନେ, ଯେଉଁମାନେ ନିସନ୍ତାନୀ ଅଛନ୍ତି, ସନ୍ତାନହୀନତା ଅଛନ୍ତି, ସ୍ତ୍ରୀ ଲୋକ ହଳଦିଆ ବସ୍ତ୍ର ଧାରଣ କରି ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳ, ଚିନି ନଚେତ ମିଶ୍ରି, ନହେଲେ ଅନ୍ୟଥା ଗୁଡ଼, କ୍ଷୀର, ଅରୁଆ ଚାଉଳ ପକାଇ ଅଶ୍ୱତ୍ଥ ବୃକ୍ଷ ମୂଳରେ ଦାନ କରିବେ। ଦୀପଟିଏ, ଧୂପଟିଏ, ଅଗରବତୀ ଦେଖାଇବେ ଏବଂ ସିଏ 5 ଥର ସନ୍ତାନ ପ୍ରାପ୍ତି ପାଇଁ ମନୋକାମନାକୁ ଚିନ୍ତନ କରି ଯଦି ଅଶ୍ୱତ୍ଥ ବୃକ୍ଷ ମୂଳରେ କଣ୍ଟିନ୍ୟୁ ପୂଜା କରେ, ନିଶ୍ଚିତ ରୂପରେ ଭଗବାନ ତା କୋଳ ଭରି ଦିଅନ୍ତି, ନିଃସନ୍ଦେହତା। ଏହା 100% ପ୍ରମାଣିତ। କାରଣ ଏହାର ପ୍ରମାଣ ମୁଁ ବାଙ୍ଗାଲୋର, ମୁମ୍ବାଇ, ଚେନ୍ନାଇ ବହୁତ କ୍ଷେତ୍ରରେ ଦେଖିଛି। ଯାହାକୁ ପ୍ରେଡିକ୍ସନ କରିଛି 100% କାହାକୁ ବର୍ଷ ପରେ ମିଳିଛି, କାହାକୁ 6 ମାସ ପରେ ମିଳିଛି, କାହାକୁ 2 ବର୍ଷ ପରେ ମିଳିଛି, ନିଶ୍ଚିତ ମିଳିଛି। କିନ୍ତୁ ମନେ ରଖିଥିବା ଦରକାର, ଅଶ୍ୱତ୍ଥ ବୃକ୍ଷ ମୂଳରେ ଯେତେବେଳେ ଆପଣ ଦାନ କରୁଛନ୍ତି, ଭ୍ରମଣ କରୁଛନ୍ତି, ଦୀପ ଧୂପ ଦାନ କରୁଛନ୍ତି, ବାସ୍ ଭଗବାନ ବିଷ୍ଣୁଙ୍କ ପ୍ରତି ଗୋଟେ ବିଶ୍ୱାସ ରଖନ୍ତୁ, ନିଶ୍ଚିତ ସନ୍ତାନ ଦେଖାଦେବ, ସନ୍ଦେହତା ନାହିଁ। କିନ୍ତୁ ମନେ ରଖିଥିବା ଦରକାର, ସକାଳ ସମୟରେ କରିବେ, ଫିକ୍ସ ଟାଇମ୍ 7:30 ପୂର୍ବରୁ କରିନେବେ, ତାହେଲେ ନିଶ୍ଚିତ ରୂପରେ ଆପଣ ସଫଳତା ପାଇବେ। କଣ୍ଟିନ୍ୟୁ ଦିନେ 7ଟାରେ କରିବେ, ଆଉ ଦିନେ 7:30, ଆଉ ଦିନେ 8ଟାରେ କରିବେ, ଆଉ ଦିନେ 9ଟାରେ କରିବେ, ଏସବୁ ହେଲେ ଚଳିବ ନାହିଁ। ଫିକ୍ସ ଟାଇମ୍ 7:30 ପୂର୍ବରୁ ଏବଂ 6ଟା ଠାରୁ 7:30 ମଧ୍ୟରେ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ଆପଣ ପରିବାରରେ ଉନ୍ନତି ଏବଂ ବଂଶ ବୃଦ୍ଧି ମଧ୍ୟ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟି ସନ୍ତାନ ପ୍ରାପ୍ତି କରିବା ପାଇଁ। ରାବଣ ସଂହିତା କ'ଣ ଲେଖା ଅଛି ଏବଂ ରାବଣ କ'ଣ କହିଛନ୍ତି, ଆଜି ତ ସମୟ ହେଇଯାଇଛି। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟା ରାଶିର ରାଶିଫଳ ବିଷୟ। 4 ମାର୍ଚ୍ଚ 2026 ମସିହା, ଚୈତ୍ର ମାସ କୃଷ୍ଣ ପକ୍ଷ ପ୍ରତିପଦା ତିଥି, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ବୁଧବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 6ଟା 6 ମିନିଟ୍ ଠାରୁ 9ଟା 2 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ପୁନଃ ପ୍ରାତଃ 10ଟା 30 ମିନିଟ୍ ଠାରୁ 11ଟା 56 ମିନିଟ୍, ଏତଦ୍ ବ୍ୟତୀତ ପୁନଃ ସାୟଂ 2ଟା 55 ମିନିଟ୍ ଠାରୁ 5ଟା 51 ମିନିଟ୍, ରାତ୍ର 7ଟା 23 ମିନିଟ୍ ଠାରୁ 11ଟା 58 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 11ଟା 57 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 26 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ସମୟ ଟିକେ ସାବଧାନ ରହିବେ। ଆଜି ଦିନର ଘାତବାର କର୍କଟ ରାଶିକୁ ଘାତବାର ଅଛି, ଟିକେ ସାବଧାନ। ଆଜି ଦିନର ଘାତ ଚନ୍ଦ୍ର କର୍କଟ ରାଶି ଓ ମକର ରାଶି, ବୃଷ ରାଶି ପୁରୁଷ ବ୍ୟକ୍ତିମାନଙ୍କ ପାଇଁ ଘାତ ଚନ୍ଦ୍ର, ଧନୁରାଶି ମହିଳାମାନଙ୍କ ପାଇଁ ଘାତ ଚନ୍ଦ୍ର, ଯଥେଷ୍ଟ ସାବଧାନ। ଗତ ଦିବସର ଥିଲା ପୂର୍ଣ୍ଣିମା, ଫଗୁ ପୂର୍ଣ୍ଣମୀ। ଆଜି ହୋଲି ପର୍ବ ପାଳନ କରାଯିବ ଏବଂ ସମସ୍ତେ ସୁଖୀ ରୁହନ୍ତୁ। ହୋଲି ଦିବସରେ ସମସ୍ତଙ୍କ ଘରେ ମଙ୍ଗଳମୟ ହେଉ ଏବଂ ଆନନ୍ଦର ଦିବସ କଟୁ। ଏ ତ ଥିଲା ଆଜି ଦିନର ସୁନ୍ଦର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନ 12ଟା ରାଶିର ରାଶିଫଳ ବିଷୟ କ'ଣ କହୁଛି। ଆଜି ଦିନ ହୋଲି ଦିବସ ଅଛି, ଆଜି ଟିକେ ସାବଧାନ ରହିବା, ନିଶା ଦ୍ରବ୍ୟ ଠାରୁ ଦୂରରେ ରହିବା, କ୍ରୋଧ ଠାରୁ ଦୂରରେ ରହିବା, ଅଶାନ୍ତି ଠାରୁ ଦୂରରେ ରହିବା ବହୁତ ଆବଶ୍ୟକତା ଅଛି। ତାହେଲେ କେଉଁ ରାଶି ପାଇଁ କ'ଣ ଫଳାଫଳ ଅଛି, କ'ଣ ସାବଧାନ ରହିବା, ଆଜି ଆମେ ଜାଣିବା। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ଧ୍ୟାନ ଦେବା ଆବଶ୍ୟକତା ଅଛି। ଆଜି ପୂର୍ବ ଫାଲ୍ଗୁନ ନକ୍ଷତ୍ର, ସିଂହ ରାଶିର ଚନ୍ଦ୍ରମା ଏବଂ ଆଜି ଉତ୍ତର ଫାଲ୍ଗୁନ ନକ୍ଷତ୍ର ମଧ୍ୟ ଯିବ ଚନ୍ଦ୍ରମା, ଟିକେ ସାବଧାନ ରହିବା। ଷଷ୍ଠ ଚନ୍ଦ୍ର ହେଇଯିବ। ଚନ୍ଦ୍ର ଯୋଉଠି ରୁହନ୍ତି ତାଙ୍କର ସପ୍ତମ ଭାବକୁ ଦୃଷ୍ଟି ଦିଅନ୍ତୁ। ପାପଗ୍ରହ ସହିତ ରହିଲେ ନିଶ୍ଚିତ ରୂପରେ ତାହା ଦୁଃଖ ଏବଂ ସମସ୍ୟା ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର ବାଣୀ, ନିଜର ବ୍ୟବହାର, ନିଜର କର୍ମ ଏବଂ ନିଜ କର୍ତ୍ତବ୍ୟ ପ୍ରତି ଧ୍ୟାନ ଦେବା, ନିଜ ସନ୍ତାନ ପ୍ରତି ଫୋକସ୍ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ବିଦ୍ୟା ପ୍ରତି ନେଇ ଇଗୋ ରଖିବା ଉଚିତ ନୁହେଁ। କୌଣସି ଶୋ କରୁଛନ୍ତି ବା କୌଣସି ଆପଣ ଷ୍ଟେଜ ଶୋ ଇତ୍ୟାଦି କରୁଛନ୍ତି ବା କୌଣସି ପିକ୍ଚର୍ସ ବା କୌଣସି ଆର୍ଟ ଲାଇନରେ ଅଛନ୍ତି ବା କୌଣସି ଆପଣ ପଲିଟିକାଲ ଲାଇନ କ୍ଷେତ୍ରରେ ଅଛନ୍ତି, ନିଶା ଦ୍ରବ୍ୟ ସେବନ କରନ୍ତୁ ନାହିଁ। ବାଣୀ ବ୍ୟବହାର ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଶତ୍ରୁମାନେ ଜାଗ୍ରତ ହେବେ। କୌଣସି ପୋଲିସ ମ୍ୟାଟର, କୋର୍ଟ କଚେରୀ, ଖଣ୍ଡିଆ ଖାବରା ଇତ୍ୟାଦି ଦେଖାଦେବ, ସାବଧାନ ରହିବେ। ହାର୍ଟ ପେସେଣ୍ଟ ବ୍ୟକ୍ତିମାନଙ୍କ ବିଶେଷ କରି ଦୂରକୁ ଯାତ୍ରା କରିବା ଆଜି ଉଚିତ ନୁହେଁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜିର lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ ଏବଂ ଶନିଙ୍କ ମନ୍ତ୍ରକୁ କିଛି ଜପ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କ ମଙ୍ଗଳ ହେବ, ସଫଳତା ଦେଖାଦେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ମାତୃତୁଲ୍ୟ ବ୍ୟକ୍ତିଙ୍କୁ ଶ୍ରଦ୍ଧା ଆଦର କରନ୍ତୁ ଏବଂ ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖାଦେବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଫୋକସ୍ ରଖିବା ଆବଶ୍ୟକତା ଅଛି। ଲଭ୍ ମ୍ୟାଟର ଠାରୁ ଦୂରରେ ରହିବା ଆଜି ଅତ୍ୟନ୍ତ ଆବଶ୍ୟକତା ଅଛି। ଦୁଃଖ ସମସ୍ୟା ଭୋଗିବାକୁ ପଡ଼ିପାରେ। ଏତଦ୍ ବ୍ୟତୀତ କର୍ମକ୍ଷେତ୍ରରେ ବା ପିତୃସ୍ଥାନରେ କୌଣସି ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ମନକୁ କଣ୍ଟ୍ରୋଲ ରଖନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ ଏବଂ ବଡ଼ ଭାଇ ଭଉଣୀମାନଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ ଏବଂ ସାଧୁ ସନ୍ଥଙ୍କ ସହିତ କୌଣସି ଅପବ୍ୟବହାର କରିବା ଉଚିତ ନୁହେଁ। ଶ୍ରଦ୍ଧା କରନ୍ତୁ, ଆଦର କରନ୍ତୁ, ଧର୍ମ ନୀତି ଶିକ୍ଷା ପ୍ରତି ଯଥେଷ୍ଟ ଫୋକସ୍ ରଖନ୍ତୁ। ଆଜିର lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଲକ୍ଷ୍ମୀ ନୃସିଂହଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ସାଙ୍ଗଗୋଷ୍ଠୀ ମଧ୍ୟରେ ଟିକେ ବାଚାସା ହେଇପାରେ, ଟିକେ ସାବଧାନ ରହିବେ। ବାଣୀକୁ ଟିକେ ନିୟନ୍ତ୍ରଣ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଭାଇ ଭଉଣୀ ମଧ୍ୟରେ ଶ୍ରଦ୍ଧା ଆଦରତା ରଖନ୍ତୁ। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ମାତାଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ପିତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ। ଇଗୋ ଅହଂଭାବ ରଖିବା ଉଚିତ ନୁହେଁ। ଆଜିର lucky number 4, lucky colours grey, lucky direction south west। ସ୍ୱର୍ଗତ ପିତୃଲୋକଙ୍କୁ ତର୍ପଣ କରନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ସୁଖ ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ ଅଛି। ପରାକ୍ରମ କ୍ଷେତ୍ରରେ ମଧ୍ୟମ ଫଳ ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଜଗି ରଖି ଚାଲିବେ। ଭାଗ୍ୟର ଉଦୟ ଦେଖାଦେବ। ନ୍ୟାୟ ବା କୌଣସି ଡିସିସନ ନେଉଛନ୍ତି, ଟିକେ ଭାବିଚିନ୍ତି ନେବେ। ଅନ୍ୟାୟକୁ କେବେ ସପୋର୍ଟ କରିବା ଉଚିତ ନୁହେଁ। ନ୍ୟାୟରେ ଚାଲନ୍ତୁ, ନିଶ୍ଚିତ ରୂପରେ ବିଜୟ ପ୍ରାପ୍ତି ଅଛି। ଆଜିର lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ନାରାୟଣ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାବୁକ ହେବା, ଚିନ୍ତିତ ହେବା ଏବଂ ନେଗେଟିଭ ଥଟ୍ ଭିତରେ ଚାଲିବା ବିଲକୁଲ ଠିକ ନୁହେଁ ଏବଂ ଓଭର କନଫିଡେନ୍ସ ରଖିବା ସେଇଟା ମଧ୍ୟ ଠିକ ନୁହେଁ। କାହା ସହିତ କିଛି କଥାବାର୍ତ୍ତା ହଉଛେ, କାହା ସହିତ କିଛି ଡିଲ୍ କରୁଛେ, ଭାବିଚିନ୍ତି କରିବା ଆବଶ୍ୟକତା ଅଛି। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ଆତ୍ମବିଶ୍ୱାସତା ରଖନ୍ତୁ, ଆତ୍ମୀୟତା ରଖନ୍ତୁ ଏବଂ ମନେ ରଖିଥିବେ, ଚରିତ୍ର ପ୍ରତି ଟିକେ ଫୋକସ୍ ରଖିବା ଆବଶ୍ୟକତା ଅଛି। ଅର୍ଥ ନୈତିକ କ୍ଷେତ୍ରରେ ଲାଭ ରହିବେ। ସ୍ୱାସ୍ଥ୍ୟ ପ୍ରତି ଜଗି ରଖି ଚାଲନ୍ତୁ। ଆଜିର lucky number 9, lucky colours red, lucky direction south। Bhagabati Jagadamba ଜଗତ ମାତା ଜଗତ କଲ୍ୟାଣୀ ମୟୀ ମା ବଗଳାମୁଖୀଙ୍କ ମନ୍ତ୍ର ଜପ କରନ୍ତୁ। ସୁଖ ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଶତ୍ରୁ ଟିକେ ଜାଗ୍ରତ ହେବେ, ଟିକେ ସାବଧାନ। ସ୍ୱାସ୍ଥ୍ୟ ପ୍ରତି ଜଗି ରଖି ଚାଲନ୍ତୁ। ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। କଣ କରୁଛନ୍ତି, କଣ କରିବା ଆବଶ୍ୟକତା ଅଛି, ସୁନ୍ଦର ପ୍ଲାନ୍ କରି କରିବେ। ଛଳ କପଟ ଭିତରେ ପଶନ୍ତୁ ନାହିଁ ବା ଛଳ କପଟ ସାହାରା ନିଅନ୍ତୁ ନାହିଁ। ନିଶା ଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ। ଘାତ ପ୍ରତିଘାତ ଦେଖାଦବ, ବି କେୟାରଫୁଲ। ଆଜିର lucky number 4, lucky colours grey and silver, lucky direction south west। ସ୍ୱର୍ଗତ ପିତୃଲୋକ ତର୍ପଣ କରନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ସୁଖ ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ବଢିବ ଏବଂ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଆପଣଙ୍କର ବାଣୀ, ଆପଣଙ୍କର କର୍ମ, ଆପଣ ବ୍ୟବହାର ସମସ୍ତେ ସନ୍ତୁଷ୍ଟ ହେବେ, କିନ୍ତୁ ସମ୍ମୁଖରେ ସନ୍ତୁଷ୍ଟ ହେବେ, ଆପଣ ବ୍ୟାକ୍ ସାଇଡରେ ନିଶ୍ଚିତ ରୂପରେ କିଛି ନା କିଛି ଦୁଃଖ ଏବଂ ସମସ୍ୟା ଦେଖାଦେଇପାରେ। ଷଷ୍ଠରେ ଅଛନ୍ତି ଚନ୍ଦ୍ରମା, ଦୃଷ୍ଟି ଅଛି, ଟିକେ ଶତ୍ରୁମାନଙ୍କ ଠାରୁ ଦୂରରେ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ।
ଖାଦ୍ୟ ପାନୀୟ ଭୋଜନକୁ ଟାଇମ୍ ଟେବୁଲ ମେଣ୍ଟେନ୍ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର lucky number 5, lucky colour, lucky direction north। ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ଜବରଦସ୍ତ ସଫଳତା ଦେଖାଦେବ। ପ୍ଲାନିଂ ଅନୁସାରେ କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ରୂପରେ ଆପଣ ସକ୍ସେସଫୁଲ ହେବେ ଏବଂ ପିତା ପୁତ୍ର ମଧ୍ୟରେ ଶ୍ରଦ୍ଧା, ଆଦରତା, ଆତ୍ମବିଶ୍ୱାସତା ବୃଦ୍ଧି ପାଇବ। ପରିବାରରେ ଆନନ୍ଦ ମଧ୍ୟ ଦେଖାଦେବ। କୌଣସି ପ୍ରପର୍ଟି, ଜମି ଜାୟଦାଦ, ଗାଡ଼ି ଘୋଡ଼ା ଇତ୍ୟାଦି ଇନଭେଷ୍ଟମେଣ୍ଟ କରୁଛନ୍ତି, ସେଥିରେ ମଧ୍ୟ ଲାଭ ରହିବେ। କିନ୍ତୁ ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଅଶାନ୍ତି ହେବା, ଅସନ୍ତୁଷ୍ଟତା ହେବା ବା ନେଗେଟିଭ ଥଟ୍ ନେଇ ଚାଲିବା, କେବେ ସକ୍ସେସଫୁଲ ହେଇପାରିବେନି। ବି କେୟାରଫୁଲ। ଆଜିର lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ର ବାଣ ସ୍ତୋତ୍ର ପାଠ କରନ୍ତୁ। କୌଣସି ବ୍ରାହ୍ମଣ ଦେବତାଙ୍କୁ ମିଷ୍ଟାନ୍ନ ଦାନ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବର ଆନନ୍ଦ, ମାନ ସମ୍ମାନ ପ୍ରାପ୍ତ ଅଛି। ପରାକ୍ରମ କ୍ଷେତ୍ରରେ କମଜୋର ଦେଖାଦେଉଛି। ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ। ପିତା ମାତାଙ୍କ କଥା ଆଜି ବହୁତ ମନେ ପଡ଼ିବ। ଏତଦ୍ ବ୍ୟତୀତ କର୍ମକ୍ଷେତ୍ର ଉନ୍ନତି, ସଫଳତା ମଧ୍ୟ ମିଳିବ। କିଛି ଅର୍ଥ ଯୋଗ ମଧ୍ୟ ଦେଖାଦେଉଛି। ଆଜିର lucky number 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବରେ ଆନନ୍ଦ, ସୁଖ, ଶାନ୍ତି, ସମୃଦ୍ଧି ମଧ୍ୟ ଦେଖାଦେବ। କୌଣସି ବି କାର୍ଯ୍ୟ କରୁଛନ୍ତି, ପ୍ଲାନିଂ ଅନୁସାରେ କରନ୍ତୁ, ଫଳ ମିଳିବ। ଏତଦ୍ ବ୍ୟତୀତ ପରାକ୍ରମ କ୍ଷେତ୍ରରେ ମଧ୍ୟ ଟିକେ କମଜୋରି ଦେଖାଦେବ। ଭାଇ ଭଉଣୀ, ମିତ୍ର ବା ସାଙ୍ଗଗୋଷ୍ଠୀ ଉପରେ ନିର୍ଭର ହୋଇ କାର୍ଯ୍ୟ କରିବା ଉଚିତ ନୁହେଁ। ନିଜ କାର୍ଯ୍ୟକୁ ନିଜେ ତତ୍ପର ସହିତ କରନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, କିଛି ପରିବର୍ତ୍ତନତା ଦେଖାଦେବ। ଆଜିର lucky number 7, lucky colour grey, lucky direction south। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ନିୟନ୍ତ୍ରଣ ରଖିବା, ଟାଇମ୍ ଟେବୁଲ ମେଡିସିନ ଖାଇବା ଅତ୍ୟନ୍ତ ଆବଶ୍ୟକତା ଅଛି। ବଡିକୁ ସଫିସିଏଣ୍ଟ ରେଷ୍ଟ ଦିଅନ୍ତୁ। ଅର୍ଥନୈତିକ କ୍ଷେତ୍ରକୁ ନେଇ କୌଣସି ଆଜି ଡିସ୍କସ୍ କରନ୍ତୁ ନାହିଁ। ଏହାଦ୍ୱାରା ଆପଣ କିଛି ନା କିଛି ପରିସ୍ଥିତି ଦେଖାଦେବ। ପ୍ଲାନ୍ କରନ୍ତୁ, ବଟ୍ not of decision. ଆଉ କାହାକୁ ଜବାବ ଦିଅନ୍ତୁ ନାହିଁ। ଏତଦ୍ ବ୍ୟତୀତ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଅତ୍ୟନ୍ତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଜିର lucky number 7, lucky colours grey, lucky direction south। ମହାଦେବଙ୍କ ଭକ୍ତିର ସହିତ କୁଶ ଜଳ ଦାନ କରନ୍ତୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ଏଇ ଦୁଇଟି ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ, ବିଶେଷ କରି ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଯାହାକୁ ଯାହା ଜବାବ ଦେଇଛନ୍ତି, ଟାଇମ୍ ଟେବୁଲ ପରଫେକ୍ଟ ମେଣ୍ଟେନ୍ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଖାଦ୍ୟ ପାନୀୟ ଭୋଜନ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, କ'ଣ କଲେ ବେଟର ରହିବ, ଆକୁ ପ୍ଲାନିଂ ଅନୁସାରେ କରନ୍ତୁ, ସଫଳତା ପାଇପାରିବେ। ଆଜିର lucky number 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି 10 ବାଜିଯାଇଛି। କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।